ଲେଉଟେଇଲେ ପ୍ରମିଳା ମଲ୍ଲିକ। ନବୀନ ପାଣ୍ଡିଆନଙ୍କୁ ନାକରେ ପାଣି ପିଆଇଲେ ପ୍ରମିଳା ଅପା। ପ୍ରମିଳା ମଲ୍ଲିକଙ୍କ କଥା ଶୁଣି ଛାନିଆ ନବୀନ ପଟ୍ଟନାୟକ। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ନେଇ ଏବେ ଏମିତି କିଛି ଚର୍ଚ୍ଚା ଚାଲିଛି, ପ୍ରମିଳାଙ୍କୁ ନବୀନ ବଡ଼ ଦାୟିତ୍ୱ ଦେଇପାରନ୍ତି ବୋଲି ଆଶଙ୍କା ବଢ଼ିଛି। ତେବେ ବିଜେଡିର ସାଂଗଠନିକ ନିର୍ବାଚନ ସରିଥିବା ବେଳେ ଏବେ ବି ମହିଳା ସଭାନେତ୍ରୀ ପଦରେ ମୋହର ବାଜିବା ବାକି ଅଛି। ବର୍ତ୍ତମାନ ଦଳର ମହିଳା ସଭାନେତ୍ରୀ ଦାୟିତ୍ୱ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ତୁଲାଉଛନ୍ତି। କିନ୍ତୁ ଦଳର ନବକଳେବର ହୋଇଥିବା ବେଳେ ଏହି ପଦବୀ ପାଇଁ ମଧ୍ୟ ନବୀନ ଅନ୍ୟ କାହାକୁ ଦାୟିତ୍ୱ ଦେଇପାରନ୍ତି ବୋଲି ମଧ୍ୟ ସମ୍ଭାବନା ରହିଛି। ତେବେ ଏହି ରେସ୍ରେ କେଉଁମାନେ ରହିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ନବୀନ କାହାକୁ ଭରସା କରିବେ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ବିଜେଡିର ମହିଳା ସଭାନେତ୍ରୀ ରେସ୍ରେ ଯେଉଁ ନାଁଗୁଡ଼ିକ ସାମ୍ନାକୁ ଆସିଛି, ସେଥିରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନାଁ ଖୁବ୍ ଚର୍ଚ୍ଚାରେ ରହିଛି। କାରଣ ପ୍ରମିଳା ଗୋଟିଏ ଆସନରୁ ବାରମ୍ବାର ନିର୍ବାଚନ ଜିତିବା ସହ ନିଜର ସାମର୍ଥ୍ୟର ପରିଚୟ ଦେଇଛନ୍ତି। ଏହାସହ ନବୀନ ମଧ୍ୟ ପ୍ରମିଳାଙ୍କୁ ବଡ଼ ବଡ଼ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ବର୍ତ୍ତମାନ ପ୍ରମିଳା ଦଳର ମୁଖ୍ୟ ସଚେତକ ପଦରେ ଅଛନ୍ତି। ଏହାସହ ଦଳର ରାଜନୈତିକ ବ୍ୟାପାର କମିଟିର ସଦସ୍ୟ ମଧ୍ୟ ଅଛନ୍ତି। ଦଳର ବିଧାୟକ ଥିବା ସହ ଦଳ ସରକାରରେ ଥିବା ସମୟରେ ଏକାଧିକ ଥର ମନ୍ତ୍ରୀ ଭାବେ କାମ କରିଛନ୍ତି ପ୍ରମିଳା। କେବଳ ଏତିକି ନୁହେଁ, ପୂର୍ବରୁ ମହିଳା ସଭାନେତ୍ରୀ ଭାବେ କାର୍ଯ୍ୟଭାର ପ୍ରମିଳା ତୁଲାଇ ଆସିଛନ୍ତି। ତେଣୁ ବିଜେଡିର ଜଣେ ଫାୟାରବ୍ରାଣ୍ଡ ନେତ୍ରୀ ଭାବେ ବେଶ୍ ପରିଚିତ ପ୍ରମିଳା ମଲ୍ଲିକଙ୍କ ନବୀନ ପୁଣି ଥରେ ସେହି ପଦରେ ସ୍ଥାନିତ କରିପାରନ୍ତି ବୋଲି ଆଶଙ୍କା ବଢ଼ି ବଢ଼ି ଚାଲିଛି। କିନ୍ତୁ ସବୁବେଳେ ସରପ୍ରାଇଜ୍ କାର୍ଡ ଖେଳୁଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ପଦବୀ ପାଇଁ ବି ସରପ୍ରାଇଜ୍ କାର୍ଡ ଖେଳିପାରନ୍ତି ବୋଲି ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କାରଣ ଏହି ରେସ୍ରେ ଏମିତି ବି ନେତ୍ରୀ ସାମିଲ ଅଛନ୍ତି, ଯେଉଁମାନେ ନିଜ ନିଜ ଦାୟିତ୍ୱ ଠିକ୍ରେ ତୁଲାଇବା ସହ ନିଜ ସାମର୍ଥ୍ୟର ପରିଚୟ ଦେଇଛନ୍ତି। ଯିଏ ବାରମ୍ବାର ନିର୍ବାଚନ ଜିତି ବିଧାୟିକା ହୋଇଛନ୍ତି ତ ଆଉ କାହା ପାଖରେ ରାଜନୀତିରେ ଅଭିଜ୍ଞତା ରହିଛି। ତେଣୁ ନବୀନ କାହାକୁ ଭରସିବେ ଏବଂ କାହା ମୁଣ୍ଡରେ ସୁନା କଳସ ଢାଳିବେ, ତାହା ସମୟ କହିବ।